ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜି ସମସ୍ତ ଭାରତବାସୀଙ୍କ ମନରେ ତେଜସ୍ ମାର୍କ 2କୁ ନେଇ ଯେଉଁ ସଂଶୟ ରହିଥିଲା, ତାହା ଦୂର ହୋଇଯାଇଛି। ତେଜସ୍ ମାର୍କ 2କୁ ନେଇ ଏମିତି ଏକ ବର୍ଡନ ଥିଲା, ତାହା କେହି ବି ଚାହିଁବେ ନାହିଁ। ସମସ୍ତେ ଚାହୁଁଥିଲେ ତେଜସ୍ ମାର୍କ 2 ଖୁବ୍ ଶୀଘ୍ର ତିଆରି ହୋଇ ବାୟୁସେନାରେ ସାମିଲ ହେଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମାସରେ ଯେତେବେଳେ ଆମେରିକା ଗସ୍ତରେ ଯାଇଥିଲେ, ସେଠାରେ ଯେଉଁ F414 ଇଞ୍ଜିନର ଡିଲ୍ ସାଇନ୍ ହୋଇଥିଲା, ସେବେଠୁ ତେଜସ୍ ମାର୍କ 2ର ସମସ୍ତ ସମସ୍ୟା ଦୂର ହୋଇଯାଇଛି। ବର୍ତ୍ତମାନ ଏହି ପ୍ରୋଜେକ୍ଟ ବାସ୍ତବରେ ଟ୍ରାକ୍ରେ ଆସିଯାଇଛି। ଖବର କଣ ରହିଛି, ଏହାର ବିସ୍ତୃତ ବିବରଣୀ ଆସନ୍ତୁ ଜାଣିନେବା। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Tejas mark 2 project ଆମ ଭାରତ ପାଇଁ ବିଶେଷ ଜରୁରୀ ଅଟେ। ଏହାକୁ ନେଇ ଏକ କଣ୍ଡିସନ ରଖାଯାଇଥିଲା। ଏହି ପ୍ରୋଜେକ୍ଟକୁ ଆଗେଇ ନେବା ପାଇଁ ପ୍ରଥମରୁ କଣ୍ଡିସନାଲ କ୍ଲଜ ରଖାଯାଇଥିଲା। ଅର୍ଥାତ୍ ଏମିତି ସର୍ତ୍ତ ରଖାଯାଇଥିଲା, ଯେଉଁ ସର୍ତ୍ତ ଯଦି ପୂରଣ ହୋଇପାରିବ ନାହିଁ, ତେବେ ପ୍ରକଳ୍ପ ହିଁ ଆଗେ ବଢିପାରିବ ନାହିଁ। ପ୍ରୋଟୋଟାଇପ୍ ତିଆରି କରିବା ପାଇଁ ଏବଂ ଏହି ପ୍ରକଳ୍ପକୁ ଆଗେଇ ନେବା ପାଇଁ ଯେତେ ବି ସବ୍ ସିଷ୍ଟମ ଆମ ଭାରତରେ ହିଁ ତିଆରି କରାଯାଉଛି। ଅନେକ ଅଲଗା ଅଲଗା ପାର୍ଟସ ଏବଂ ଏହାର ପ୍ରୋଟୋଟାଇପକୁ ତିଆରି କରିବା ପାଇଁ ଅଲରେଡି ଅର୍ଡର ଦିଆଯାଇ ସାରିଛି। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଥିଲା ଇଞ୍ଜିନ। ଦେଖନ୍ତୁ, ଭାରତ ସମ୍ପୂର୍ଣ୍ଣ ରୂପେ ଆମେରିକା ଉପରେ ନିର୍ଭର ହୋଇପାରିବ ନାହିଁ, ଏ କଥାକୁ ସମସ୍ତେ ସ୍ୱୀକାର କରିବେ। ମାନି ନିଅନ୍ତୁ, ଏହାର ଇଞ୍ଜିନ ଯଦି 100% ଇମ୍ପୋର୍ଟ କରାଯାଇଥାନ୍ତା, ତେବେ ଭାରତର ପରିସ୍ଥିତି କଣ ହୋଇଥାନ୍ତା? କାରଣ ଆଗାମୀ 15 ବର୍ଷ ଭିତରେ ମୋଟ 230ଟି ତେଜସ୍ ମାର୍କ 2 ଆମ ବାୟୁସେନାରେ ସାମିଲ ହେବ। 230ରୁ ସମସ୍ତ ଯାକ ଇଞ୍ଜିନ ଆମେରିକାରୁ ଯଦି ଇମ୍ପୋର୍ଟ କରାଯାଇଥାନ୍ତା, ତେବେ କେତେ ମୁଣ୍ଡ ବ୍ୟଥାର କାରଣ ହୋଇନଥାନ୍ତା? ଆପଣମାନେ ଜାଣନ୍ତି, ଆମେରିକା କେତେବେଳେ କଣ ନିର୍ଣ୍ଣୟ ନେବ କାହାକୁ ବି ଜଣା ନାହିଁ। କେବେ ଇଞ୍ଜିନର ପାର୍ଟ ସପ୍ଲାଇ କରିବାରେ ଏବଂ କେବେ କିଛି ସର୍ତ୍ତ ରଖିଥାନ୍ତା। ଅଲ୍ଟିମେଟଲି ଦେଖାଯିବ ତ ଭାରତ ପରେଶାନ ହୋଇଥାନ୍ତା। ସେଥିପାଇଁ ଏହି ପ୍ରୋଜେକ୍ଟକୁ ଆଗେଇ ନେବା ପୂର୍ବରୁ କଣ୍ଡିସନାଲ କ୍ଲଜ ରଖାଯାଇଥିଲା। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଭାରତରେ ଇଞ୍ଜିନର ମ୍ୟାନୁଫ୍ୟାକ୍ଚରିଂ ହୋଇପାରିବ ନାହିଁ, ସେ ପର୍ଯ୍ୟନ୍ତ ଏହି ପ୍ରୋଜେକ୍ଟକୁ ଆଗେ ବଢ଼େଇ ପାରିବା ନାହିଁ। ଏହି ପ୍ରୋଜେକ୍ଟକୁ ଗତ ବର୍ଷ ସିସିଏସ୍ ର ମଞ୍ଜୁରୀ ମିଳିଯାଇଥିଲା, ଫଣ୍ଡ ମଧ୍ୟ ଥିଲା, ସମସ୍ତ ଡେଭଲପମେଣ୍ଟ ପ୍ରପର ଢଙ୍ଗରେ ଆଗେଇ ଚାଲିଛି। କିନ୍ତୁ ଏହି ପ୍ରୋଜେକ୍ଟକୁ ସେଇ ଢଙ୍ଗରେ ଆଗେ ବଢ଼େଇ ପାରିବା ନାହିଁ, ଯେମିତିକି ଆମେ ବାସ୍ତବରେ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ କୁହାଯାଉଛି, ଯେମିତି ହିଁ ଆମେରିକା ସହିତ ଏହି ଡିଲ୍ ସ୍ୱାକ୍ଷର ହୋଇସାରିଛି, ଆମେରିକା ଟେକ୍ନୋଲୋଜି ସେୟାର କରିବ, ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ହେବ ଏବଂ ଆଗାମୀ ଦିନରେ ଭାରତରେ ଇଞ୍ଜିନକୁ ନେଇ ଇକୋସିଷ୍ଟମ ସୃଷ୍ଟି ହେବ। ଯଦି ଇନ୍ ଫ୍ୟୁଚର ଆମେରିକା ନାରାଜ ହୋଇଯାଏ, ତେବେ ମେଣ୍ଟେନାନ୍ସ, ଓଭରହଲ କିମ୍ବା ସ୍ପେୟାର ପାର୍ଟକୁ ନେଇ ଭାରତକୁ କୌଣସି ଅସୁବିଧା ହେବ ନାହିଁ। କେବଳ ପ୍ରୋବ୍ଲେମ ହେବ ଆଇପିଆର କୁ ନେଇ, ଅର୍ଥାତ୍ ତେଜସ୍ ମାର୍କ 2 କୁ ଏକ୍ସପୋର୍ଟ କରିପାରିବା ନାହିଁ। ତେଣୁ ଆମ ଫାଇଟର ଜେଟ୍ କେବେ ବି ଗ୍ରାଉଣ୍ଡେଡ ହେବ ନାହିଁ, ଏହା ସୁନିଶ୍ଚିତ କରିଥାଏ। ବର୍ତ୍ତମାନ ଏହି ପ୍ରକଳ୍ପ ଟ୍ରାକରେ ଆସିଯାଇଛି। ଏଚଏଏଲ ସହିତ ମିଳିତ ହୋଇ ଜେନେରାଲ ଇଲେକ୍ଟ୍ରିକ ଭାରତରେ ଇଞ୍ଜିନ ନିର୍ମାଣ କରିବ, ଯାହାର ବ୍ୟବହାର ତେଜସ୍ ମାର୍କ 2ରେ ଭାରି ସଂଖ୍ୟାରେ ହେବ। ଏହାଛଡ଼ା ଅନ୍ୟ ପ୍ରକଳ୍ପ ଯେମିତିକି ଏମକା ମାର୍କ 1, ଟିଇଡି ବିଏଫ ରେ ଏହି ଜେନେରାଲ ଇଲେକ୍ଟ୍ରିକର F414 engine ଲାଗିବ। ଆପଣମାନେ ଭାବୁଥିବେ, ଇଞ୍ଜିନ କେବେଠୁ ଆମ ଭାରତରେ ତିଆରି ହେବ? ଯେଉଁ ପ୍ରଥମ ଇଞ୍ଜିନ ଭାରତରେ ତିଆରି ହେବ, ଏହାକୁ 5ରୁ 6 ବର୍ଷ ଲାଗିଯିବ। ତେଣୁ ପ୍ରୋଟୋଟାଇପ ତିଆରି କରିବାକୁ 5ରୁ 6 ବର୍ଷ ଲାଗିଯାଇପାରେ। କିନ୍ତୁ ରିପୋର୍ଟ ଆସୁଛି, ତେଜସ୍ ମାର୍କ 2 ର ଚାରିଟି ନୁହେଁ, ଛଅଟି ପ୍ରୋଟୋଟାଇପ ତିଆରି କରାଯିବ। ପ୍ରପର ଇଣ୍ଡିଜିନିୟସ ଇଞ୍ଜିନ ତିଆରି କରିବାକୁ 5ରୁ 6 ବର୍ଷ ଲାଗିଯାଇପାରେ ମାସ୍ ପ୍ରଡକ୍ସନରେ ପଠାଇବାକୁ। ତେଣୁ ଏହି ସମୟ ମଧ୍ୟରେ ଆମେରିକା ଠାରୁ ପ୍ରୋଟୋଟାଇପ ପାଇଁ ରେଡିମେଡ ଇଞ୍ଜିନ ନିଆଯାଇପାରେ। ଏହାପରେ ନିଜର ଇଞ୍ଜିନ ତିଆରି ହୋଇଯିବ। ସମ୍ଭବତଃ ତେଜସ୍ ମାର୍କ 2 ର ପ୍ରଥମ ପ୍ରୋଟୋଟାଇପ ଆଗାମୀ ବର୍ଷ ଡିସେମ୍ବର ସୁଦ୍ଧା ରୋଲ ଆଉଟ୍ କରାଯିବ। ବର୍ତ୍ତମାନ ତେଜସ୍ ମାର୍କ 2 କୁ ନେଇ ଆପଣମାନଙ୍କ ମନର ସଂଶୟ ନିଶ୍ଚୟ ଦୂର ହୋଇଯାଇଥିବ। ଭିଡିଓ ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ ପ୍ଲିଜ। ଜୟ ହିନ୍ଦ। Thanks for watching.